आज ही डाउनलोड करें और अपने पसंदीदा शोज का आनंद लें।
ଏବେ ତ ମାନି ପ୍ରତିଶୋଧ ନେବା ପାଇଁ ବାହାରିଛନ୍ତି। ଆଉ ଯଦି ରାଘବ ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ତ ମୋ ଅଭି ପୁରା ଭାଙ୍ଗି ପଡ଼ିବ। ଆଉ ମୁଁ ସତ କହୁଛି, ଯଦି ସେ ଦି ଜଣଙ୍କର କିଛି ବି କ୍ଷତି ହୁଏ ନା, ତାହେଲେ ମୁଁ ମୋ ନିଜକୁ ଶେଷ କରିଦେବି, ସବୁଦିନ ପାଇଁ ଶେଷ କରିଦେବି। ମୁଁ ହଠାତ୍ ଦେଖୁଛି ମାନି ଘରେ ନାହାନ୍ତି, କାହାକୁ କିଛି ନ ଜଣେଇକି କୁଆଡ଼େ ଚାଲି ଯାଇଛନ୍ତି।
ଏତେ ରାତିରେ ଗଲା କୁଆଡ଼େ? ଫୋନ କଲୁନି?
ଜେଜେମା, ମୁଁ ତାଙ୍କୁ କଲ୍ କରିଥିଲି, କିନ୍ତୁ ସେ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ସେ କଥା କିଛି ବି କହିଲେନି। ସେ ଖାଲି ଏତିକି କହିଲେ ଯେ ସେ ରାତିରେ ଡେରିରେ ଘରକୁ ଫେରିବେ, ତାଙ୍କ ପାଇଁ କେହି ଚିନ୍ତା ନ କରିବା ପାଇଁ କହିଛନ୍ତି।
ଚିନ୍ତା କେମିତି କରିବୁନି? ଏ ଘରେ ଯାହା ସବୁ ହଉଛି, ମଣିଷ ଶାନ୍ତିରେ କେମିତି ରହିପାରିବ?
ମା, ଏପଟେ ଆପଣଙ୍କ ପୁଅ ବି ଘରକୁ ଆସିନାହାନ୍ତି। ଏତେ ଡେରି ପର୍ଯ୍ୟନ୍ତ ସେ କୋଉଠି ବି ରୁହନ୍ତିନି।
ସତରେ ତ, ଶଶୀ ଗଲା କୁଆଡ଼େ?
ମୁଁ ତାଙ୍କୁ ଫୋନ୍ ବି କରିଥିଲି, ତାଙ୍କ ଫୋନ୍ ଲାଗୁନି, ନଟ୍ ରିଚେବଲ୍ କହୁଛି।
ହେ ପ୍ରଭୁ, ଏ ଘରେ କ'ଣ ସବୁ ହେଇଯାଉଛି ମୁଁ କିଛି ବୁଝିପାରୁନି। ରିତୁ, ତୋ ଦାଦାକୁ ଟିକେ ଫୋନ ଲଗଉନୁ।
ହଁ ଜେଜେମା, କରୁଛି। ଦାଦାଙ୍କ ଫୋନ୍ ତ ନଟ୍ ରିଚେବଲ୍ କହୁଛି, ବୋଧେ ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବେ। ସନି ଭାଇ ବି ତ ଘରେ ନାହିଁ। ଏଇ ତ ସନି ଭାଇ ଆସିଗଲା।
ଆରେ ପୁଣି କ'ଣ ହେଲା? ସମସ୍ତେ ଏତେ ସିରିୟସ୍ କ'ଣ ପାଇଁ?
ତୁ କୁଆଡ଼େ ଯାଇଥିଲୁ କହିଲୁ? ହଁ।
ମୁଁ ମାନେ ମୋର ଜଣେ ଫ୍ରେଣ୍ଡ କଲ୍ କରିଥିଲା ତ, ମୁଁ ତାକୁ ଦେଖା କରିବା ପାଇଁ ଯାଇଥିଲି।
ସନି, ତୁ ସେ ସାଙ୍ଗସାଥି ଛାଡ଼ିବୁନି ନା? ଘରେ ଏତେ ଘଟଣା ଘଟୁଛି, ତାପରେ ବି ତୁ କାହାକୁ କିଛି ନ କହି କେମିତି ଚାଲି ଯାଉଛୁ? ହଁ, ଆଜିଠୁ ତୁ କୁଆଡ଼େ ବି ଯିବୁନି, ଚୁପଚାପ ଘରେ ବସିବୁ।
ଜିନାଦିର କ'ଣ ହେଲା? ସେ କାନ୍ଦୁଛନ୍ତି କ'ଣ ପାଇଁ?
କାନ୍ଦିବୁନି ତ ଆଉ କ'ଣ କରିବ? ହଁ, ଅଭିର ଖବର ମିଳୁନି, ଆଉ ମାନେ କୁଆଡ଼େ ଯାଇଛି କାହାକୁ କିଛି ଜଣେଇନି। ଜିନା ଫୋନ୍ କରିବାରୁ କହିଲା କ'ଣ ନା ମୋର ଘରକୁ ଫେରିବା ଲେଟ୍ ହବ, ମୋ ପାଇଁ ଚିନ୍ତା କରିବନି। ଏପଟେ ତ ବାପା ବି ଘରେ ନାହାନ୍ତି।
ତାଙ୍କ ଫୋନ୍ ତ ନଟ୍ ରିଚେବଲ୍ କହୁଛି।
ଆରେ ତୁମେ ବ୍ୟସ୍ତ ହେଉଛ କ'ଣ ପାଇଁ? ବାବା ତାଙ୍କ ଫ୍ରେଣ୍ଡ ପଟ୍ଟନାୟକ ଅଙ୍କଲଙ୍କ ଘରକୁ ଯାଇଥିବେ, ତାଙ୍କ ଫୋନ୍ରେ ଚାର୍ଜ ନଥିବ, ଫୋନ୍ ଅଫ୍ ହେଇଯାଇଥିବ, ସେଥିପାଇଁ ଲାଗୁନି। ସେଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେ ଆସିଯିବେ।
ଜିନା, କାନ୍ଦେନି।
ନାଇଁ ଖୁଡ଼ି, ଏ ସବୁ କେବଳ ସେଇ ଗୋଟେ ଲୋକ ପାଇଁ ହଉଛି, ସେ ରାଘବ ପାଇଁ। ଆମେ ତାକୁ କେହି ବି ଚିହ୍ନିନେ, କିନ୍ତୁ ମାନି ତାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ତାକୁ ଏତେ ସବୁ ପରିଣାମ ଭୋଗିବାକୁ ପଡ଼ିଲା। ରାଘବ ତାଙ୍କ ସାଙ୍ଗରେ କଣ ନ କଲେ, ତାଙ୍କ ଉପରେ ଆଟାକ୍ କଲେ, ତାଙ୍କ ବାପାକୁ ମାରିଦେଲେ। ଶେଷରେ ମାନିକୁ ତାଙ୍କ ପିଲାକୁ ବି ହରାଇବାକୁ ପଡ଼ିଲା। ଆଉ ଏବେ ତ ମାନି ପ୍ରତିଶୋଧ ନେବା ପାଇଁ ବାହାରିଛନ୍ତି। ଆଉ ଯଦି ରାଘବ ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ତ ମୋ ଅଭି ପୁରା ଭାଙ୍ଗି ପଡ଼ିବ। ଆଉ ମୁଁ ସତ କହୁଛି, ଯଦି ସେ ଦି ଜଣଙ୍କର କିଛି ବି କ୍ଷତି ହୁଏ ନା, ତାହେଲେ ମୁଁ ମୋ ନିଜକୁ ଶେଷ କରିଦେବି, ସବୁଦିନ ପାଇଁ ଶେଷ କରିଦେବି।
ସନି, ତମେ ମୋତେ ପ୍ରମିସ୍ କର, ତମେ ଏସବୁ କଥା କାହାକୁ ବି କହିବନି। ଏସବୁ ବିଷୟରେ ଘରେ ଯେମିତି କେହି ବି ନ ଜାଣନ୍ତି।
ଭାଉଜ, ମୋତେ କ୍ଷମା କରିବ, ତୁମେ ମୋତେ ସତ କହିବାକୁ ମନା କରିଥିଲ, କିନ୍ତୁ ଜିନାଦିର କଣ୍ଡିସନ୍ ଯାହା, ମୁଁ ଯଦି ସତ ନ କହେ ତାହେଲେ ବେଶୀ ପ୍ରୋବ୍ଲେମ୍ ହେଇଯିବ। ଜିନାଦି, ତୁ କାନ୍ଦନି, ମାନି ଭାଉଜଙ୍କ ପାଇଁ ତୁ ଟେନସନ୍ ନେନି। ମୁଁ ଘରକୁ ଆସିଲା ପୂର୍ବରୁ ତାଙ୍କ ସହିତ ଦେଖା ହେଇଥିଲି।
କୋଉଠି? ତୁ କୋଉଠି ଦେଖା ହେଇଥିଲୁ?
ସେ ମୋତେ କହିଥିଲେ ଗୋଟେ ବାଇକ୍ ଆରେଞ୍ଜ କରିବା ପାଇଁ। ମୁଁ ମୋ ଫ୍ରେଣ୍ଡକୁ ମାଗି ତାଙ୍କୁ ବାଇକ୍ ଦେଲି।
ବାଇକ୍? ବାଇକ୍ ମାନେ ବାଇକ୍ କ'ଣ କରିବେ?
ସେ କଥା ମୁଁ ଜାଣିନି, ଯାହା ହଉ ମୋର ତାଙ୍କ ସହିତ ଦେଖା ହେଇଥିଲା, ସେ ଭଲ ଅଛନ୍ତି। ତମେ ଅଯଥାରେ ଚିନ୍ତା କରନି।
ଏଇ, କ'ଣ ହେଲା? ଆରେ, କ'ଣ ଦରକାର? ଆରେ, ଚାହୁଁଛୁ କ'ଣ କହୁନୁ, ତୋର କ'ଣ ଦରକାର? ଭୋକ ଲାଗୁଛି କି?
ବୋଧେ ତାକୁ ଶୋଷ ଲାଗୁଛି, ପାଣି ପିଇବ।
ଯା ଯା, ଏବେ ଆଣି ତାକୁ ପାଣି ଦେ। ଏ ରହ, ଆଗ ସେ ପେପରରେ ସାଇନ୍ କରିବ, ତାପରେ ଯାଇକି ପାଣି ପିଇବ। ଯା, ପେପର ଆଣ। ଏ ରହ ରହ, ଶୁଣ ଶୁଣ, ଆଗ ତାକୁ ପାଣି ଦେ। ଆରେ, ସିଏ ଯଦି ମରିଯିବ, ଡକ୍ୟୁମେଣ୍ଟ ସାଇନ୍ କରିବ କିଏ? ବସ୍ ମାରିଦେବେ ଆମକୁ। ନେ, ତାକୁ ଆଗ ପାଣି ଦେ। ବସ୍ ଫୋନ୍ କରିଛନ୍ତି। ହଁ ବସ୍।
ମୋ କଥାକୁ ମନ ଦେଇ ଶୁଣ। ମୋ ଘର ବାହାରେ ଗୋଟେ ଲୋକ ଭିକାରୀ ଗେଟଅପ୍ରେ ବସିଛି। ମୋତେ ଲାଗୁଛି ସେ ମୋ ଘର ଉପରେ ନଜର ରଖିଛି। ତୁ ଗୋଟେ କାମ କର, 5-6 ଜଣ ଲୋକଙ୍କୁ ଧରିକି ଆ। ସେ ଭିକାରୀକୁ ଉଠେଇ ଅଭି ଯୋଉଠି ଅଛି ସେଠି ନେଇ ରଖିଦେବୁ।
କିନ୍ତୁ ବସ୍, ଏ ଜଣେ ଲୋକ ପାଇଁ ଏତେ ଲୋକ ଯାଇ କ'ଣ କରିବେ?
ଆରେ, ତତେ ମୁଁ ଯାହା କହିଲି ତୁ ସେତିକି କର, ବେଶୀ ପ୍ରଶ୍ନ ପଚାରନି।
Yes boss.
ଆଉ ଶୁଣୁ, ବୁଝିପାରିଲୁ? ହଁ।
ଯା, ତାକୁ ପାଣି ଦେ।
ନେ, ପାଣି ନେ।
ଚାଲ, ତୁ ବାହାରକୁ ଚାଲ, ଟିକେ କଥା ଅଛି।